ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପିରେ ମୁଁ ବଢ଼ିଆ ନୂଆ ଭୋଜି ଷ୍ଟାଇଲ୍, ଆମର ଓଡ଼ିଶାର ଭୋଜି ଷ୍ଟାଇଲ୍ ମାଛ ତରକାରୀ ନେଇ ଆସିଛି। ତ ଯାହାକି ରୋହି ମାଛର ତରକାରୀ। ଦେଖନ୍ତୁ କେମିତି ପୁରା ବଡ଼ ବଡ଼ ପିସ୍ କରିକି ଆମର କାଟି ଆଣିଛନ୍ତି ତ ମାର୍କେଟରୁ। ତ ଏବେ ତାକୁ ଭଲରେ ଧୋଇ ନେବା। ଧୋଇ ସାରିଲା ପରେ ତାପରେ କ'ଣ କରିବା ନା, 2-3 ଥର ପୁରା ଭଲରେ ଧୋଇଦେବେ, କାରଣ ମାର୍କେଟରୁ ଯେହେତୁ କଟା ହେଇଛି। ତାପରେ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ପୁରା ତେଲରେ, ଯାହାର କଡ଼ା ଭଜା ପସନ୍ଦ କଡ଼ା ଭଜା, ଯାହାର ଛାଣିଦେଲି। ତାପରେ ପିଆଜକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା, ତାକୁ ଦର ଦର କରିକି। ତାପରେ ଏବେ ରସୁଣ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ କରିବା ସୋରିଷ ଜିରା, ସୋରିଷ ସବୁ ଜିନିଷ ଅଲଗା ଅଲଗା କରିବେ, ଏକାଠି ସବୁ ଜିନିଷ ମିଶେଇ ଗ୍ରାଇଣ୍ଡିଙ୍ଗ କରିବେନି। ତ ଅଲଗା ଅଲଗା ଦେଖ, ଅଲଗା ଅଲଗା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଏବେ ଟମାଟୋ ପ୍ୟୁରି ବନେଇ ନେବା। ଟମାଟୋ ପ୍ୟୁରି ବି ହେଇସାରିଛି। ପ୍ରଥମେ କଡ଼େଇ ଗରମ କରିକି କଡ଼େଇରେ ତେଲ ଦେଇଦେଲି। କଡ଼େଇରେ ତେଲ ଦେଇଦେଇକି ତାପରେ ପିଆଜକୁ ଟିକେ ଦରଭଜା କରିନେବା। ଯେହେତୁ ଆମର ଗାଁ ଷ୍ଟାଇଲ୍ ଭୋଜି ଷ୍ଟାଇଲ୍ ବନେଇବି, ସେଥିପାଇଁ ଏମିତି ସବୁ ମସଲାକୁ ଅଲଗା ଅଲଗା ବନେଇ ନେଇଛି। ଟିକେ ଏବେ ପିଆଜ ଟିକେ ଭାଜି ହେଇଯାଇଛି। ତାପରେ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିନେଲି। ତାକୁ ବି ସେ ମସଲାକୁ ଟିକେ ମୁଁ କଷି ନେବା ଭଲରେ। ସିଏ ବି ସାଙ୍ଗେ କଷି ହେଇଯାଇଛି। ତ ତାପରେ କ'ଣ କରିବା ନା, ଏ ସାଙ୍ଗେ ଟିକେ ସମୟ ଛାଡ଼ି ଦେଇକି ଏବେ ଆମର ସୋରିଷ ପେଷ୍ଟଟା ଆଡ଼୍ କରିନେବା। ସୋରିଷ ଜିରାର ଯେଉଁ ପେଷ୍ଟ ନେଇଥିଲି ତାକୁ ଏବେ ଆଡ଼୍ କରିନେଲି। ତାପରେ ସୋରିଷ ମସଲାଟାକୁ ବେଶୀ ଟିକେ କଷିବେନି, ଆଗରୁ ଆମ ଅଦା ରସୁଣ କଷି ଯାଇଛି ଯେହେତୁ, ଏମିତି ଟିକେ କରିନେବା। ତାପରେ ଏବେ ଟିକେ ଜଷ୍ଟ ଟମାଟୋ ପ୍ୟୁରି ଦେଇଦେବା। ଦେଇଦେଇକି ତାକୁ ଜଷ୍ଟ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ମସଲାଟା ଭଲସେ କଷି ହେବା ପାଇଁ। ଛାଡ଼ିଦେଲା ପରେ ଏବେ ଦେଖନ୍ତୁ କଲର୍ କେମିତି ହେଇ ଆସିଲାଣି ଟିକେ ବିନା ହଳଦୀ ଲଙ୍କାଗୁଣ୍ଡ। ତାପରେ ଏବେ ମୁଁ ଯେହେତୁ ଲଙ୍କା ସେଥିରେ ମସଲାରେ ବାଟି ନଥିଲି, ଏବେ କାଶ୍ମୀର ଚିଲି କଲର୍ ପାଇଁ ପ୍ଲସ୍ ରାଗ ପାଇଁ ମୁଁ ଏବେ ଲଙ୍କାଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ପ୍ରଥମେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏବେ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ, କ୍ୱାଣ୍ଟିଟି ହିସାବରେ। ହଳଦୀ ଗୁଣ୍ଡ ପରେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ହଳଦୀ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଏବେ ତାକୁ ଟିକେ ଭଲରେ ତାକୁ ମିକ୍ସ କରିନେବା। ମିକ୍ସ କଲା ପରେ କିଛି ସମୟ ତାକୁ ଏମିତି କଷି ନେବା। ତାପରେ କରିବା ନା ଏବେ ଫିସ୍ ମସଲା ଆଡ଼୍ କରିନେବା। କଷିଲା ବେଳେ ଦେଖନ୍ତୁ, ଫିସ୍ ମସଲା ଆଡ଼୍ କରିନେଲି। ତାପରେ ପୁଣି ଥରେ ତାକୁ ଟିକେ ଚାମଚରେ ଘାଣ୍ଟି ଦେବା। ଫିସ୍ ମସଲା ଦେବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଲୁଣ, ଏବେ ଲୁଣ ଦେଇନେଲି। ମସଲା ଲୁଣ ଦେଇଦେଲି। ଲୁଣ ହେଇକି ତାପରେ ଆଉ ମସଲା ଲାଗିଯାଉଛି ଯେହେତୁ, ଜଷ୍ଟ ଟିକେ ପାଣି ଦେଇ ଦେଇ କଷି ନେବା ଭଲରେ। କଷି ଦେଇକି ଏବେ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁକୁ ଏବେ ଦେଇଦେଇଛି। ଭାଜିକି ଆଳୁ ରଖିଥିଲି, ଆଳୁ ଦେଇଦେଇକି ତାପରେ କିଛି ସମୟ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଭଲରେ ମୁଁ ତାକୁ ଫୁଟି କଷିବା ପାଇଁ ଟିକେ ଛାଡ଼ିଦେବା 2 ମିନିଟ୍। ଛାଡ଼ିଦେଲା ପରେ ଏବେ ଚାଲନ୍ତୁ ଆମର ପାଣି ଯେତିକି ଦରକାର ପାଣି ଦେଇନେବା। ଆପଣମାନଙ୍କ ପାଇଁ ମୁଁ ରେସିପିଟି ନେଇ ଆସିଛି। ତ ଆଗରୁ ବି ଗୋଟେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ମୁଁ ଆଗରୁ ବି ଗୋଟେ ମାଛ ବେସର ରେସିପି ବନେଇଥିଲି। ତ ଏଟା ବନେଇଛି, ତ ସେଟା ଖାଲି ସୋରିଷ ମସଲାରେ ବନେଇଥିଲି ଆମ୍ବୁଲ ଦେଇକି। ଏଟା ଖାଲି ଓନ୍ଲି ଟମାଟୋ ଆଉ ମସଲାରେ ବନେଇଛି। ଦେଖନ୍ତୁ, ଏବେ ଫୁଟିଗଲାଣି। ଫୁଟି ଯାଇକି ଭଲସେ ତାକୁ ବାହାର କରିଦେଇଛି। ବାହାର କରିଦେଇ ଏଠି ଯେହେତୁ ଲାଇଟ୍ କମ୍ ଅଛି, ସେଥିପାଇଁ ଏବେ ପୁରା ଆମର ରେଡ଼ି ହେଇଯାଇଛି। ତାକୁ ତାପରେ ଗରମ ମସଲା ଦେଇଦେବା। ଧନିଆ ପତ୍ର ଆଡ଼୍ କରିନେଇଛି। ଧନିଆ ପତ୍ର ଆଡ଼୍ କଲା ପରେ ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ତାକୁ ଭଲରେ ଘାଣ୍ଟି ଦେବା। ମାଛ ପିସ୍ ରଖି ସାଇଡ଼୍ରେ ଆମର ଝୋଳ ସହିତ ତ ମାଛ ଖିଆଯିବ, ସେଥିପାଇଁ ଏମିତି ଦେଖନ୍ତୁ ଏବେ ପୁରା ମାଛ ମସଲା ପୁରା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଯାହାକୁ ଭଲ ଲାଗେ ନିହାତି ଲାଇକ୍, ସେୟାର, କମେଣ୍ଟ।